ଶୀତଦିନେ ବୁଲାବୁଲି ଟିକେ ନ କଲେ ଭଲ ଲାଗେନି ଜମା। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ପ୍ରକୃତିର ମନଲୋଭା ରୂପକୁ ଉପଭୋଗ କରିବାକୁ ବାହାରି ପଡ଼ନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧାର ଡ୍ୟାମ୍କୁ ଗଲେ ଆସିବାକୁ ମନ କହିବନି। ବିସ୍ତୀର୍ଣ୍ଣ ଜଳରାଶି ମନମୋହେ ପର୍ଯ୍ୟଟକଙ୍କର। ହେଲେ ଏଠାରେ କୌଣସି ପ୍ରକାର ସୁବିଧା ନଥିବାରୁ ବଣଭୋଜି ପାଇଁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଘନ କୁହୁଡ଼ି, ନୀଳ ଜଳରାଶି, ଚାରିପାଖରେ ପାହାଡ଼ ଆଉ ସବୁଜ ବନାନୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧର ଡ୍ୟାମ୍ର। ଏଠାକୁ ଆସିଲେ ଯିବାକୁ ମନ କହିବନି। ଶୀତଦିନେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଜିଲ୍ଲା ବାହାରୁ ଏଠାକୁ ଆସିଥାନ୍ତି। କିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ କ୍ୟାମେରାରେ ତୋଳି ଧରେ ତ ଆଉ କିଏ ବଣଭୋଜି ପାଇଁ ରୋଷେଇରେ ବ୍ୟସ୍ତ। ହେଲେ ଏଠି ଯେଉଁ ଅବ୍ୟବସ୍ଥା କହିଲେ ନ ସରେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବି ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା।
ଅବସ୍ଥା ଏତେ ଶୋଚନୀୟ ଯେ ପିଣ୍ଡି ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି। ଟଏଲେଟ୍ କରିଛନ୍ତି, ଏଠି ମା ଭଉଣୀ ସମସ୍ତେ ଆସୁଛନ୍ତି, ତାକୁ ତାଲା ପକେଇ ରଖିଛନ୍ତି। ଏବଂ ଯଦି ଏଗୁଡ଼ିକୁ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ବ୍ୟବସ୍ଥା କରନ୍ତେ ଏବଂ ଏହାର ଉନ୍ନତିକରଣ କରାଯାଆନ୍ତା।
ଏବେ କାହିଁ ଏମିତି ତ ଖାସ୍ କିଛି ଲାଗୁନି କି ଏଠି ଏମିତି କିଛି ଦେଖିବା ପାଇଁ କିଛି ନାହିଁ ଯେ ଲୋକେସନ ବି ଭଲ ନାହିଁ କି ଏଠି କିଛି ପାଣି ଫାଣି ସୁବିଧା ବି ନାହିଁ କୌଣସି ପ୍ରକାର। ଏଠି ମାନେ ଆମେ ଯେମିତିକି ଏନ୍ଜୟ କରିପାରିବୁ, କିଛି ଗୋଟେ ଫଟୋ ନେଇପାରିବୁ, କିଛି କରିବା ଭଳିଆ କିଛି ସୁବିଧା ଏଠି ନାହିଁ।
ଦଣ୍ଡାଧର ଡ୍ୟାମକୁ ପିକନିକ୍ କରିବାକୁ ଆସିଛୁ, ପିଲା ଛୁଆ ସବୁ ଫ୍ୟାମିଲି ଧରିକି ଆସିଛୁ, କିନ୍ତୁ ଏଠି ବହୁତ ପ୍ରକାର ଅସୁବିଧା। ଅସୁବିଧା ମାନେ ମୁଖ୍ୟ ଅସୁବିଧା ହେଉଛି ପିଇବା ପାଣିର ବହୁତ ଅସୁବିଧା। ଯେହେତୁ ଆମେ ପିଲା ଛୁଆ ଧରିକି ଆସିଛୁ, ଆମର ଗୋଟେ ଲାଟ୍ରିନ୍ର ବି ବହୁତ ଅସୁବିଧା ଅଛି।
ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। ପିଇବା ପାଣି ସାଥିରେ ନେଇକି ଆସିବାକୁ ପଡ଼େ, ନହେଲେ ଡ୍ୟାମ୍ର ଦୂଷିତ ପାଣି ବ୍ୟବହାର କରନ୍ତି ପର୍ଯ୍ୟଟକ। ଶୌଚାଳୟ ଗୋଟିଏ ଅଛି, ହେଲେ ଆରମ୍ଭରୁ ସେଥିରେ ତାଲା ଝୁଲୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଥିବା ପିଣ୍ଡି ଭାଙ୍ଗିରୁଜି ଗଲାଣି। ସୁରକ୍ଷା ଏବଂ ପାର୍କିଂ କଥା ପଚାରେ କିଏ? ଫଳରେ ଆଗ ଅପେକ୍ଷା କମିଲାଣି ପର୍ଯ୍ୟଟକଙ୍କ ସଂଖ୍ୟା।
ପୋଲିସର ବି ଟିକେ ଯଦି ସିକ୍ୟୁରିଟି ଗାର୍ଡ଼ ଥାନ୍ତେ ବି ବହୁତ ଲାଭ ହୋଇଥାନ୍ତା, କିନ୍ତୁ ସେସବୁ କିଛି ନାହିଁ। କେବଳ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ବୋର୍ଡ଼ ଲାଗିଗଲା, ଠିକ୍ ଅଛି, ତା ସହିତ ଲୋକମାନେ କେମିତି ଉପକୃତ ହେବେ ସେତିକି ବି ଧ୍ୟାନ ଦେବା ପାଇଁ।
ପାଣିର ଅସୁବିଧା ଆଉ ପାଇଖାନା ନାହିଁ। ପାଇଖାନା ଯଦି ଅଛି, 2 ବର୍ଷ ହେଲାଣି ପାଇଖାନା ଅଛି, ତାର ପାଣିର ଅସୁବିଧା ନାହିଁ। ସ୍ତ୍ରୀ ଲୋକମାନେ ଅସୁବିଧା ହେଉଛନ୍ତି, ଯେଉଁ ପରିଷ୍କାର ପରିଷ୍କାର ଯିବା କି ଲାଟ୍ରିନ୍ ଫାଟ୍ରିନ୍ ଯିବା, ଏଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପାଉଛନ୍ତି। ଆଉ
ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦଣ୍ଡାଧର ଡ୍ୟାମ୍ ପ୍ରତି କେବେ ବିଭାଗୀୟ ଅଧିକାରୀଙ୍କ ନଜର ପଡୁଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।